କ୍ରିମିନାଲ ବଢ଼ୁଥିଲା, ପ୍ରତିଦିନ ଭୁବନେଶ୍ୱରରେ ବଢ଼ୁଥିଲା ଏବଂ ସାଇବର ଥାନା କେସ୍ ବାରମ୍ବାର ହେଉଥିଲା। କଣ୍ଟ୍ରୋଲ କରିବା ପାଇଁ DG police, commissioner police, home department ଯେଉଁ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। କାରଣ ଆମର ଦରକାର ଶାନ୍ତି। ଭୁବନେଶ୍ୱର ସିଟି ପୃଥିବୀର ଗୋଟେ ଅପୂର୍ବ ସିଟି, ଭାରତବର୍ଷର ପ୍ରସିଦ୍ଧ ସିଟି। ଭୁବନେଶ୍ୱର ସହର ଶାନ୍ତି ସହର। ସେ ସହରରେ ବାହାର ଲୋକ ଆସି ଯେଉଁ ଭଳିଆ କ୍ରିମିନାଲିଜିମ୍ କରୁଥିଲେ, ଚୋରା ମଦ, ଚରସ, ବ୍ରାଉନ୍ ସୁଗର, ଏ ପୋଲିସ ଥାନା ହେବା ଦ୍ୱାରା ଏଗୁଡ଼ାକ କଣ୍ଟ୍ରୋଲ ହେଇଯିବ। ଚୋରି, ଡକାୟତ, ଚେନ୍ ଭିଡ଼ି ନେବା, ବାଟରେ ଝିଅମାନଙ୍କୁ ହଇରାଣ କରିବା, ଏ ଥାନା ବଢ଼ିଯିବା ଦ୍ୱାରା ଏ ଯେଉଁ ପୋଲିସ ଷ୍ଟାଫ୍ ଏଇନା ପ୍ରେଜେଣ୍ଟ ଅଛନ୍ତି, କମିଶନର ବଢ଼ିଆ, DCP ବଢ଼ିଆ, ସବୁ ପୋଲିସ ଷ୍ଟେସନରେ ପୋଲିସ ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି। ଏ ତିନିଟା ଥାନା ହେଇଗଲା ପରେ ଖୁବ୍ ବଢ଼ିଆ ହେବ। ଭୁବନେଶ୍ୱର ଆଖପାଖ ଅଞ୍ଚଳ ଶାନ୍ତି ପ୍ରତିଷ୍ଠା ହେବ, କ୍ରିମିନାଲିଜିମ୍ କମିଯିବ ଏବଂ ନାନାଦି ପ୍ରକାର ପ୍ରଷ୍ଟିଚ୍ୟୁଟ୍ ଆସିକି ଯେଉଁ ହୋଟେଲ ଫୋଟେଲରେ ପଶୁଛନ୍ତି, ଏଇନା ଗୋଟେ ଆସିଗଲା 1 ଜାନୁଆରୀ, ଚାରିଆଡ଼େ ଏଇଭଳିଆ ଅପ୍ରୀତିକର ଘଟଣା ହେବ। କିନ୍ତୁ ଏ ପୋଲିସ ଭାଇମାନେ ବୁଲାବୁଲି କରି, ନିଜ ଡ୍ୟୁଟି କରି, ନିଜ କର୍ତ୍ତବ୍ୟ ପାଳନ କରି ଆମମାନଙ୍କୁ ଖୁସିରେ ରଖିଛନ୍ତି। ଶାନ୍ତି ପ୍ରତିଷ୍ଠା ହେବ ଏବଂ କ୍ରିମିନାଲିଜିମ୍ କମିଯିବ। କିନ୍ତୁ ତା ସହିତ ଚିଫ୍ ମିନିଷ୍ଟର ସବୁଠିକି ଗାଡ଼ି ଯୋଗାଅ, ଗାଡ଼ି ନ ଯୋଗାଇଲେ ହେବନି।